କ୍ରିକେଟର ଦାତା ହେଉଛନ୍ତି ଯୁବରାଜ, ଯାହାଙ୍କୁ କୁହାଯାଏ ଅଲରାଉଣ୍ଡର। ଯିଏ କ୍ରିକେଟର ଦୁନିଆକୁ ପାଦ ଦେବାକୁ ଚାହେଁ, ପ୍ରଥମେ ୟୁଭିଙ୍କୁ ଫଲୋ କରନ୍ତି, କାରଣ ସେ ହେଉଛନ୍ତି ସବୁଥିରେ ମାହିର। ଏବେ ବି କ୍ରିକେଟ ପ୍ରେମୀଙ୍କ ମନରେ ଯୁବରାଜଙ୍କ ପାଇଁ ରହିଛି ଭଲ ପାଇବା। ସେ ସିନା ମଇଦାନରେ ନାହାନ୍ତି, କିନ୍ତୁ ତାଙ୍କ ଜଲବା ଏବେ ବି ରହିଛି। କିନ୍ତୁ ସମସ୍ତଙ୍କ ଜୀବନରେ କିଛି ନା କିଛି ଅତୀତ ଥାଏ, ଯାହା କେବେ ଭୁଲି ହୁଏନି। ଆଉ ସେ ଅତୀତ ବେଳେବେଳେ କନ୍ଦାଇ ଦିଏ, କାରଣ ସମାଜରେ ନିଜର ପରିଚୟ ତିଆରି କରିବାକୁ ହେଲେ ଅନେକ ପରିଶ୍ରମ କରିବାକୁ ପଡ଼େ, ଯାହା ବହୁତ ଦୁଃଖଦାୟକ ହୋଇଥାଏ। ଆଉ ପରିଚୟ ସୃଷ୍ଟି କଲା ପରେ କ'ଣ କ'ଣ ସବୁ ନିଜେ କରିଛନ୍ତି, ତାହା ଥାଏ ଅତ୍ୟନ୍ତ ସୁଖଦାୟକ। ସେହିଭଳି ଟିମ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂଙ୍କ ଜୀବନ କାହାଣୀକୁ ନେଇ ଆସୁଛି ନୂଆ ଫିଲ୍ମ। ପରଦାରେ ଦେଖିବାକୁ ମିଳିବ 6ଟି ଛକା ମାରିଥିବା ଭେଟରାନ କ୍ରିକେଟରଙ୍କ କାହାଣୀ। ଭୂଷଣ କୁମାର ଏବଂ ରବି ଭାଗଚନ୍ଦ୍ରଙ୍କ ଦ୍ୱାରା ଏହି ଫିଲ୍ମ ନିର୍ମାଣ ହେବ ବୋଲି କୁହାଯାଉଛି। ଟ୍ୱିଟରରେ ଏଭଳି ଏକ ଫଟୋ ସହ କ୍ୟାପସନ ପୋଷ୍ଟ ହୋଇଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଫିଲ୍ମରେ କେଉଁ ଅଭିନେତା ଅଭିନୟ କରିବେ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ସିଦ୍ଧାର୍ଥ ଚତୁର୍ବେଦୀ ୟୁଭିଙ୍କ ଭୂମିକା ନିଭାଇବାକୁ ମନ ବଳାଇଥିବା କୁହାଯାଉଛି। ସେପଟେ ଆଉ କେହି ତ କେହି ରଣବୀରଙ୍କ ନାମକୁ ମଧ୍ୟ କହୁଛନ୍ତି। ପୂର୍ବରୁ ସଞ୍ଜୟ ଦତ୍ତଙ୍କ ଜୀବନ କାହାଣୀ ଉପରେ ନିର୍ମାଣ ଫିଲ୍ମରେ ନିଜର ଜଲବା ଦେଖାଇଛନ୍ତି ରଣବୀର, କିନ୍ତୁ ପ୍ରଯୋଜନା ସଂସ୍ଥା ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ବିଜୟୀ ଦଳର ସଦସ୍ୟ ରହିଥିଲେ। ଦଳର ବିଜୟରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 2007 ବିଶ୍ୱକପ୍ରେ 6ଟି ବଲ୍ରେ 6 ଛକା ମାରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ରହିଛି। ଯୁବରାଜ ବ୍ୟାଟିଂ, ବୋଲିଂ ସାଙ୍ଗକୁ ଫିଲ୍ଡିଂରେ ବି ଦମଦାର ପ୍ରଦର୍ଶନ କରିଥାନ୍ତି। ଆଜି ମଧ୍ୟ ତାଙ୍କ ଷ୍ଟାଇଲକୁ ଯୁବ ଖେଳାଳିମାନେ ଅନୁସରଣ କରନ୍ତି। କ୍ରିକେଟରଙ୍କ ଫଲୋଅର୍ସ ଅଧିକ ରହିଥିବା ବେଳେ ପୂର୍ବରୁ ଯେଉଁସବୁ ଚଳଚ୍ଚିତ୍ର ନିର୍ମାଣ ହୋଇ ଭଲ ସଫଳତା ପାଇଛି, ତେଣୁ ଯୁବରାଜଙ୍କ କାହାଣୀ ଯଦି ପରଦାରେ ପ୍ରଦର୍ଶନ ହୁଏ, ତାହେଲେ ଏହା ମଧ୍ୟ ସଫଳତା ହାସଲ କରିବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha sports.